କ'ଣ କ'ଣ ଆଣିବ ତମେ?
ଚିକେନ।
କ'ଣ ଖାଇବାକୁ ଇଚ୍ଛା ଅଛି ତମର?
ଚିକେନ ପକୋଡ଼ା।
ତ ତାଙ୍କର ଇଚ୍ଛା ଅଛି ଚିକେନ।
Look at me sometimes like all you want to do is run.
ଖାଇକି ଦେଖିଲ, ଭଲ ଲାଗୁଛି ନା? ତମ ପସନ୍ଦ ଯାଉଛି ନା? ଭଲ ଲାଗୁଛି? ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ welcome to my another video. ତ ଆଜିର ଭିଡ଼ିଓଟା ମୁଁ ଷ୍ଟାର୍ଟ କରୁଛି ସଞ୍ଜବେଳେ। ଆକ୍ଚୁଆଲି ସ୍ୱାମୀ କହିଲେ ଟିକେ ଆଣିବେ ଚିକେନ ବୋଲି। ଚିକେନ ପକୋଡ଼ା ଖାଇବା ତାଙ୍କର ଇଚ୍ଛା ଅଛି। କ'ଣ କ'ଣ ଆଣିବ ତମେ?
ଚିକେନ।
କ'ଣ ଖାଇବାକୁ ଇଚ୍ଛା ଅଛି ତମର?
ଚିକେନ ପକୋଡ଼ା।
ତ ତାଙ୍କର ଇଚ୍ଛା ଅଛି ଚିକେନ ପକୋଡ଼ା ଖାଇବା ପାଇଁ। ତ ବଢ଼ିଆ ବର୍ଷା ପାଗ ଦେଇଛି ଇଆଡ଼େ।
ବର୍ଷା ପାଗ ହେଇଛି ଆଉ।
ତ ଯାଉଛି ଚିକେନ ପକୋଡ଼ା କରିବି ଆଉ ଆପଣମାନଙ୍କ ସହିତ ସେୟାର କରିବି କେମିତି ମୁଁ ଚିକେନ ପକୋଡ଼ା କରୁଛି। ତ ଭିଡ଼ିଓଟା ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କହିଦିଅ ତାଙ୍କୁ, ସେ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ, କହିଦିଅ।
କରିପାରିବି। କରିପାରିବି chicken। ହଉ, ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ, ଆପଣଙ୍କୁ ଚିକେନ ପକୋଡ଼ା ମିଳିବ।
ଠିକ୍ ଅଛି ସାଙ୍ଗମାନେ, ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା।
ତ ଚାଲନ୍ତୁ ସାଙ୍ଗମାନେ, ଏଠି ଆମର ଚିକେନ ପୁରା ବଢ଼ିଆ ସେ ଧୁଆ ହେଇଯାଇଛି। ଆଉ ଏଠି ଯେଉଁ ଆପଣ ଦେଖୁଛନ୍ତି ମସଲା, ଏଟା ହେଲା ଅଦା, ରସୁଣ ଆଉ ଶୁଖା ଲଙ୍କା ଯେଉଁ ନାହିଁ, ଶୁଖିଲା ଲଙ୍କା, ସେଇଆକୁ ଗ୍ରାଇଣ୍ଡିଙ୍ଗ କରିଛି। ଆଉ ଦୁଇଟା ଅଣ୍ଡା ନେଇଛି। ତ ବାସ୍ ଚାଲନ୍ତୁ ଏବେ ମ୍ୟାରିନେସନର ପ୍ରୋସେସ୍ ଷ୍ଟାର୍ଟ କରିବା। ତ ୟା ଦେହରେ ମୁଁ ଆଡ଼୍ କରିଛି କର୍ଣ୍ଣଫ୍ଲୋର୍ ଆଉ ମଇଦା। ହଁ, ଏ ଦୁଇଟା ଆଡ଼୍ କରିଛି ଏଥିପାଇଁ କାରଣ ତା ମାନେ ବହୁତ ହି କ୍ରିସ୍ପି ହେବ। ମଇଦା ଆଡ଼୍ କରିଦେଲେ ଅଟୋମେଟିକଲି ବହୁତ ଯାହା ବି ଆପଣ କରିବେ, ଆଇଦର ଚିକେନ୍ ହଉ କି ପକୁଡ଼ି ଫକୁଡ଼ି ଛାଣିଲେ ବି ଟିକେ ମଇଦା ଆଡ଼୍ କରିଦେଲେ ବହୁତ ବଢ଼ିଆ କ୍ରିସ୍ପି ହୁଏ। ତ ସେଇଆ ଏଥିରେ ମୁଁ ଖାଲି ଆଡ଼୍ କରିବି ଟିକେ କାଶ୍ମୀରୀ ଲଙ୍କା କଲର୍ ପାଇଁ। ଆପଣ ଚାହିଁଲେ କଲର୍ ବି ଆଡ଼୍ କରିପାରିବେ ଟିକେ ରେଡ଼୍ ରେଡ଼୍ ଦେଖା ହେବା ପାଇଁ, କିନ୍ତୁ କଲର୍ ଗୁଡ଼ା ଏତେ ଭଲ ନୁହଁ ନା, ସେଥିପାଇଁ ମୁଁ ଏଇ କାଶ୍ମୀରୀ ଲଙ୍କା ହିଁ ୟୁଜ୍ କରିଦେଲି। ଆଉ ଚିକେନ୍ ପାଉଡ଼ର କିଛି ଆଡ଼୍ କରିଦେଲି ଆଉ ଲଙ୍କା ଆଡ଼୍ କରିଦେବି। ହଳଦୀ ଫଳଦୀ ଏସବୁ କିଛି ମୁଁ ଦେଇନି, ଆପଣ ଚାହିଁଲେ ଆଡ଼୍ ବି କରିପାରିବେ। ଆଉ ୟାକୁ ନା ମ୍ୟାରିନେଟ୍ କରି ଯଦି ଫ୍ରିଜ୍ରେ ଆପଣ ଘଣ୍ଟେ ପାଇଁ ଛାଡ଼ିଦେବେ ନା, ଦେଖିବେ ତାର ବଢ଼ିଆ ଟେଷ୍ଟ ଆସିବ। କିନ୍ତୁ ଏତେ ଟାଇମ୍ ମୋ ପାଖରେ ନଥିଲା, କାରଣ ସ୍ୱାମୀ ଯିବେ ଡ୍ୟୁଟି, ସେଥିପାଇଁ ଜଲ୍ଦି ଜଲ୍ଦି ବାସ୍ କେମିତି ସାରିବି ବୋଲି ବାସ୍ ସାଙ୍ଗେ ସାଙ୍ଗେ ମ୍ୟାରିନେଟ୍ କଲି, ଛାଣିଲି। ତ ସେଇଆ ହିଁ ଏଠି ଦୁଇଟା ଅଣ୍ଡା ବି ଆଡ଼୍ କରିଦେଲି। ଏବେ ଚାଲନ୍ତୁ ତାକୁ ବଢ଼ିଆ ସେ ପୁରା mix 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 କରିଦେବା। ତ ଚାଲନ୍ତୁ ସାଙ୍ଗମାନେ, ଏବେ ଛଣାଛଣି ପ୍ରୋସେସଟା ଆମର ଷ୍ଟାର୍ଟ କରିଦେବା। ତ ତେଲ ଏଠି ଆମର ବଢ଼ିଆ ସେ ଗରମ ହେଇଯାଇଛି। ତାପରେ ସବୁ ଚିକେନ୍ ଗୁଡ଼ା ଛୋଟ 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 ପିସ୍ କରିକି ସେ କାଟିକି ଆଣିଥିଲେ। ତ ପିସ୍ ଗୁଡ଼ା କିନ୍ତୁ ବଢ଼ିଆ ବଢ଼ିଆ କାଟିକି ଦେଇଥିଲା, କିନ୍ତୁ ପୁରା ଛୋଟ ଛୋଟ। ବେଶୀ ଗୋଟେ ଗୋଟେ ଥାଆନ୍ତି ନା, ପୁରା ବଡ଼ ବଡ଼ ପିସ୍ କାଟିକି ନେଇ ଆସନ୍ତି, ଭଲ ଲାଗେ ନା ମୋତେ। ତ ଚାଲ ଏବେ ୟାକୁ ବଢ଼ିଆ ସେ ଛାଣିଦେବା। ଛାଣିକି ପୁରା କ୍ରିସ୍ପି ହେବା ପର୍ଯ୍ୟନ୍ତ ଛାଣିବା ୟାକୁ। ତାପରେ ଦେଖିବା ୟାର ଫାଇନାଲ୍ ଲୁକ୍ଟା କେମିତି କ'ଣ ଦେଖାହେଉଛି ଆମ ଚିକେନ୍ ପକୋଡ଼ା।
ଶୁଭୁଛି ନା? ଆସ ଦେଖି ଆସ, ପକୋଡ଼ା କରିସାରିଲିଣି, ଆସ।
ଏତେ ଜଲ୍ଦି କରିଦେଲୁ?
ଦେଖିଲ?
ୱାଓ।
ଖାଇକି ଦେଖିଲ, ଭଲ ଲାଗୁଛି ନା? ତମ ପସନ୍ଦକୁ ଯାଉଛି ନା? ଭଲ ଲାଗୁଛି?
ମସ୍ତ ହେଇଛି। ଭେସୁଙ୍ଗା ପତ୍ର।
ହୁଁ। ଲଙ୍କା ଆମର କଞ୍ଚା ଲଙ୍କା ନାହିଁ, ନହେଲେ ତାକୁ ବି ଛାଣି ଦେଇଥାନ୍ତି, ବଢ଼ିଆ ଲାଗିଥାନ୍ତା।
ମସ୍ତ ହେଇଛି।
ବଢ଼ିଆ ଲାଗୁଛି। କେତେ ଦେବ? 10ରୁ କେତେ ଦେବ?
10ରୁ 11।
ହଉ ଗାଇଜ, ଏଠି ଆଉ ଗୋଟେ ଭାରି ପଡ଼ିଛି, ସିଏ ବି ଚାଲିଛି। ଇଏ ଗୋଟେ ଭାରି ବାହାର ସାରିଲାଣି। ତ ଯାଉଛୁ ଦି ଜଣ ଏନ୍ଜୟ କରିକି ସ୍ୱାମୀ ସ୍ତ୍ରୀ ବର୍ଷାର ମଜା ନେବୁ। ବଢ଼ିଆ ଲାଗୁଛି। E for Emu.
Mama, Mama,
Emu.
Mama,
ये फ्रॉग है। ये कुछ नहीं है। E for earth. F for
Fish.
G for
Mama,
मछली जल की रानी है। जीवन उसका
पानी।
ତ ଖିଆ ପିଇ ସରିଲା ପରେ ଏଠି ମୁଁ ଅଂଶୁକୁ ଟିକେ ପାଠ ପଢ଼େଇ ଦେଉଛି। ତ ବାସ୍, ଆଜି ଏଇଟା ବହୁତ ଛୋଟ ବ୍ଲଗ୍ଟା ଥିଲା। ଭାବୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଆପଣମାନଙ୍କୁ ଟିକେ ଭଲ ଲାଗିଥିବ ମୋ ଭିଡ଼ିଓଟା, ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ବାଏ।